ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚିନ୍ମୟୀ ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଅରୁଆ ଚାଉଳ ଆଉ ଆଳୁକୁ ଦେଇକି ଗୋଟେ ପକୋଡ଼ା ବା ବରା ରେସିପି। ଚାଲନ୍ତୁ ଆମେ ରେସିପିଟା ତିଆରି କରିବା। ଅରୁଆ ଚାଉଳକୁ ମୁଁ 3ରୁ 4 ଘଣ୍ଟା ପାଣିରେ ବତୁରେଇ ନେଇଥିଲି ଆଉ 2ଟା ଆଳୁକୁ ମୁଁ ସିଝେଇକି ଚୋପା ଛଡ଼େଇ ନେଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ବତୁରେଇକି ରଖିଥିବା ଅରୁଆ ଚାଉଳକୁ ଦେଇଦେବା। ଏବେ ଏଥିରେ ଆମେ ଅରୁଆ ଚାଉଳ ଗ୍ରାଇଣ୍ଡିଙ୍ଗ ହେବା ପାଇଁ ଆବଶ୍ୟକ ମୁତାବକ ପାଣି ଦେବା। ଏଥିରେ ଆମେ ଅଧିକ ପାଣି ଦେବାନି, ବେଶୀ ପାଣି ଦେଲେ ପାଣିଆ ପାଣିଆ ହେଇଯିବ, କାହିଁକି ନା ଏଥିରେ ଆମେ ବରା ବା ପକୋଡ଼ା ଛାଣିବା। ଦେଖନ୍ତୁ, ଚାଉଳରୁ ମୁଁ ଫାଇନ୍ ପେଷ୍ଟ ତିଆରି କରିନେଲି। ଏବେ ଆମେ ଏହାକୁ ଗୋଟେ ବାଉଲକୁ ଦେଇଦେବା। ଏବେ ଏଥିରେ ଆମେ ସିଝେଇକି ରଖିଥିବା ଆଳୁକୁ ମଧ୍ୟ ଦେଇଦେବା। ଅଳ୍ପ ଟିକେ ପାଣି ଦେଇକି ଏହାକୁ ମଧ୍ୟ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଆଳୁ ବି ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ଏହାକୁ ମଧ୍ୟ ଆମେ ବାଉଲକୁ ଦେଇଦେବା। ଏହାକୁ ଆମେ 3ରୁ 4 ମିନିଟ୍ ଭଲ ଭାବରେ ଫେଣ୍ଟି ନେବା। ଏଇଟା ଆମର ଫେଣ୍ଟିବାର 3ରୁ 4 ମିନିଟ୍ ହେଇଗଲାଣି। ଏବେ ଏଥିରେ ଆମେ ହାଫ୍ ଚାମଚ ଜିରା, ହାଫ୍ ଚାମଚ ଚିଲି ଫ୍ଲେକ୍ସ, ସ୍ୱାଦ ଅନୁସାରେ ଲୁଣ, ଗୋଲମରିଚ ଗୁଣ୍ଡ ଆଉ କିଛି କସ୍ତୁରୀ ମେଥି ପତ୍ରକୁ ଦେଉଛି। ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଏଇଟା ପୁରାପୁରି ଅପସନାଲ୍ ଅଛି। ଆଉ ଅଳ୍ପ ଟିକେ ଜୁଆଣି ବ୍ୟବହାର କରୁଛି। ଜୁଆଣି ବି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ମୁଁ ଫ୍ଲେଭର ପାଇଁ ଏଠି ଜୁଆଣି ବ୍ୟବହାର କରୁଛି। ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏଇଥିରେ ଆପଣମାନେ ଖାଇବା ସୋଢ଼ା ଟିକେ ଚାହିଁଲେ ପକାଇ ପାରିବେ, ମୁଁ କିନ୍ତୁ ବ୍ୟବହାର କରୁନି ଖାଇବା ସୋଢ଼ା। ଏପଟେ ଗ୍ୟାସକୁ ଅନ୍ କରିକି ମୁଁ କଡ଼େଇରେ ତେଲ ଗରମ କରି ନେଇଛି। ଏବେ ଆମେ ବେଟରକୁ ଦେଇକି ଛାଣି ନେବା। ବେଟରକୁ ଆମେ ପକୁଡ଼ିର ସେପ୍ ଦେଇକି ଛାଣି ନେବା। ଏଇଟା ଛାଣି ହେବାକୁ 3ରୁ 4 ମିନିଟ୍ ଲାଗୁଛି। ଆଉ ସବୁ ତକ ବି ଆମେ ଏମିତି ଛାଣି ନେବା। ତା ପାଇଁ ଗୋଟେ ଆମେ ଚଟଣି ବନେଇବା। ତା ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି। ଗୋଟେ ଚାମଚ ଅଏଲ୍ ଦେଇଦେବା। ଅଏଲ୍ ଗରମ ହେଲା ପରେ ଛୋଟ ହାଫ୍ ଚାମଚ ଜିରା ଦେଇଦେବା। ଜିରା ଟିକେ ଆମର ଫୁଟି ସାରିଲା ପରେ ଆମେ 2ଟା ପିଆଜକୁ କାଟିକି ନେଇକି ଦେଇଦେବା। 5ରୁ 7 ରସୁଣ କୋଳାକୁ, 2ଟା ଶୁଖିଲା ଲଙ୍କାକୁ ଦେଇଦେବା, ଆଉ କିଛି ଭୃସଙ୍ଗ ପତ୍ରକୁ ଦେଇଦେବା, ଆଉ 2ଟା ଟମାଟୋକୁ ମୁଁ କାଟିକି ନେଇକି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗ୍ୟାସକୁ ଆମେ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ରଖିକି ଏହାକୁ କଭର କରିକି 2ରୁ 3 ମିନିଟ୍ ଆମେ କୁକ୍ କରିନେବା, ଯାହାଦ୍ୱାରା ଆମର ଟମାଟୋ ଟିକେ ସଫ୍ଟ ହେଇଯିବ। ଯାହାଦ୍ୱାରା ଆମର ଟମାଟୋ ବି ଟିକେ ସଫ୍ଟ ହେଇଯିବ। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଆଉ ଏଇଟା ଟିକେ ହାଲକା ଥଣ୍ଡା ହେଲେ ଆମେ ଏହାର ଗୋଟେ ଚଟଣି ତିଆରି କରିନେବା। ଏଇଟା ବି ଆମର ହାଲକା ଟିକେ ଥଣ୍ଡା ହେଇଗଲାଣି। ଏବେ ଆମେ ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ ନେବା ଆଉ ଏହାକୁ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଏବେ ଏଥିରେ ଆମେ ଛୋଟ ହାଫ୍ ଚାମଚ ଚିନି ଦେବା ଆଉ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଚଟଣି ବି ଆମର ରେଡ଼ି ହେଇଗଲା। ଦେଖିପାରୁଥିବେ ଆପଣମାନେ କେମିତି ସ୍ମୁଥ୍ ଅଛି ଆଉ ବାହାର ପଟ ବି କ୍ରିସ୍ପି ଅଛି। ଯଦି ରେସିପିଟା ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଆପଣମାନେ ନିହାତି ଭାବରେ ଫଲୋ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।